ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଆଜି ଚାଲନ୍ତୁ 56 ଭୋଗର ଆଉ ଗୋଟିଏ ରେସିପି ମୁଁ ଆପଣମାନଙ୍କୁ ବତେଇବି, ଯାହା ନାଁ ହେଉଛି ଖୁଆ। ଯେଉଁ ଖୁଆ କି ଆମେମାନେ ମିଠା ବନେଇଲା ବେଳେ ୟୁଜ୍ କରନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଖୁଆ ବହୁତ ପସନ୍ଦ। ଯିଏ କ୍ଷୀର, ଦହି ଆଉ ସର ଏସବୁକୁ ଲୁଚେଇ ଚୋରେଇ ଖାଉଥିଲେ, ସେ ଖୁଆ କେମିତି ଭଲ ପାଇବେନି? ସେଇଆ ନା? ଠିକ୍ କହିଲି ନା? ତ ଚାଲନ୍ତୁ, ମୁଁ ଏଠି ଖୁଆ ବନେଇବା ପାଇଁ ନନଷ୍ଟିକ୍ କଢ଼େଇ ନେଇଛି। ମୁଁ ଏଠି ଆପଣଙ୍କର ଯେଉଁ ଆକ୍ଚୁଆଲି ମନ୍ଦିରରେ ମାଟି କଢ଼େଇ ହୁଏ କି ପିତ୍ତଳ କଢ଼େଇ ହୁଏ, ମୁଁ ଜାଣିନି। ଯଦି ଆପଣମାନଙ୍କୁ ଜଣା ଅଛି, ପ୍ଲିଜ୍ ମୋତେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋତେ ଯଦି କେବେ ଜଣା ପଡ଼େ, ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ନିଶ୍ଚିତ ୟା ବିଷୟରେ କହିବି। ତ ଏବେ ମୁଁ କଢ଼େଇରେ 1 ଲିଟର ଫୁଲ୍ କ୍ରିମ୍ କ୍ଷୀର ନେଇଯାଇଛି ଆଉ ତାକୁ ଫୁଲ୍ ଫ୍ଲେମ୍ରେ ଦେଖନ୍ତୁ ମୁଁ ତାକୁ ବଏଲ୍ କରୁଛି। ଯେତେବେଳେ ଏମିତି କ୍ଷୀର ଫୁଟି ଆସିବ ଆପଣଙ୍କର, ତାକୁ ଶୀଘ୍ର ଆମେ ଫ୍ଲେମ୍ଟାକୁ ଲୋ କରିଦେଇକି କ୍ଷୀରକୁ ଏମିତି ଗୋଳେଇ ଦେବା, ଯାହାଦ୍ୱାରା କ୍ଷୀର ଆମର ଉତୁରିବନି। ଏମିତି ଖୋଲା ମୁହଁ କଢ଼େଇରେ ବସେଇଲେ ଏମିତି ବି କ୍ଷୀର ଉତୁରିବାର ସମ୍ଭାବନା ଟିକେ କମ୍ ଥାଏ, କିନ୍ତୁ ହଁ, ଯଦି ବେଶୀ କ୍ୱାଣ୍ଟିଟି ଅଛି ତାହେଲେ ତ ଉତୁରି ଯିବ ନା। ତ ଆମକୁ ଏମିତି କଣ୍ଟିନ୍ୟୁଅସ୍ ଗୋଳେଇକି ଆମକୁ ଫ୍ଲେମ୍ ଟିକେ ଲୋ କରିଦେଲେ ଆମ କ୍ଷୀର ବସିଯିବ। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମରୁ ଲୋ ରଖିବା ଆଉ କ୍ଷୀର ଯେମିତିକି ଆମର ପୁରା ନ କମିଯିବ ସେ ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇବା। ଆଉ ପ୍ରତି 5 ମିନିଟ୍ର ଇଣ୍ଟରଭାଲରେ ଆମକୁ କ୍ଷୀରକୁ ଫୁଟେଇବାର ଅଛି। ଆଉ ଏଇ ଯେଉଁ କ୍ଷୀରକୁ ଯେତେବେଳେ ଆପଣମାନେ ମଝିରେ ମଝିରେ ଏମିତି ଗୋଳେଇବେ, ନ ଗୋଳେଇଲେ କ'ଣ ହେବ, ତଳେ ଲାଗିଯିବାର ସମ୍ଭାବନା ଥାଏ, ଯାହାଦ୍ୱାରା କ'ଣ ହେବ ନା ଖୁଆରେ ଗୋଟେ ପୋଡ଼ା ସ୍ମେଲ୍ ଆସିଯିବ। ସେଥିପାଇଁ ମଝିରେ ମଝିରେ ଆମକୁ ଏମିତି ଗୋଳେଇବାକୁ ପଡ଼ିବ। ଖୁଆ ବନେଇଲା ବେଳେ ଏଇଟା ହିଁ ସବୁଠୁ ବଡ଼ କଷ୍ଟ ଯେ ପ୍ରତି 5 ମିନିଟ୍ ଇଣ୍ଟରଭାଲରେ ଏମିତି ତାକୁ ଗୋଳେଇବାକୁ ପଡ଼ିବ। ଆଉ ଯେଉଁ ସାଇଡ଼୍ରେ ଯେଉଁ ଆମର ସର ଲାଗିଯାଉଛି, ତାକୁ ଯଦି ଆପଣମାନେ ଏମିତି ତାକୁ ମାନେ କାଢ଼ି କାଢ଼ିକା ଆପଣମାନେ କୋରି କରି ଯଦି ଏମିତି କାଢ଼ିକି ଆପଣ କ୍ଷୀରରେ ମିଶାଇବେ, ତାହେଲେ ଆପଣଙ୍କ ସର ମାନେ ଯେଉଁ ଖୁଆ ବହୁତ ଜଲ୍ଦି ବନିଯିବ ଆଉ ଆପଣଙ୍କର ଖୁଆରେ ବହୁତ ଚିକଣପଣ ଗୋଟେ ଆସିବ। ତ ଏବେ ଦେଖନ୍ତୁ, କିଛି ନହେଲେ 15 ମିନିଟ୍ ହେଇଗଲାଣି ଆଉ କ୍ଷୀର ଟିକେ ରିଡ୍ୟୁସ୍ ହେବା ଷ୍ଟାର୍ଟ କରିଦେଲାଣି। ଯେତେବେଳେ ଆମେ ଛାଡ଼ିବା, କ୍ଷୀର ଯେତେ କମିବ ତା ସର ସେତେ ଉପରକୁ ଏମିତି ଉଠିବ। ଆଉ ମଝିରେ ମଝିରେ ଆମକୁ ଗୋଳେଇକି ସେଇ ସରକୁ ଆମକୁ କ୍ଷୀର ସାଙ୍ଗରେ ମିକ୍ସ କରିବାର ଅଛି। ଆଉ ସେଇ ସାଇଡ଼୍ରେ ଯେଉଁ ଶୁଖିଲା ସର ଲାଗିଯିବ, ତାକୁ ବି ଏମିତି କୋରି କୋରିକା ମିକ୍ସ କରିବାର ଅଛି। ନନଷ୍ଟିକ୍ କଢ଼େଇରେ କଲେ ଏଇଟା ଗୋଟିଏ ବେନିଫିଟ୍ ଯେ ମାନେ ସରଟା ନା ବହୁତ ଇଜିଲି ଛାଡ଼ିଯାଏ। ସିଲଭର କଢ଼େଇରେ ଏତେ ଇଜିଲି ଛାଡ଼େନି। ପିତ୍ତଳ କଢ଼େଇରେ ତ ମୁଁ କେବେ କରିନି, କିନ୍ତୁ ନନଷ୍ଟିକ୍ରେ ହିଁ ମୁଁ ସେଇଥିପାଇଁ ସବୁବେଳେ କରେ। ଏବେ ଆଉ 15 ମିନିଟ୍ ହେଇଗଲାଣି, କରିବନ ଅଧଘଣ୍ଟା ହେଇଗଲାଣି। ଆପଣ ଦେଖନ୍ତୁ, ଆହୁରି ଉପରକୁ ଆମ ସର ଉଠି ଯାଇଥିଲା, କାହିଁକିନା କ୍ଷୀର ଆମର ପୁରା ଅଧାରୁ କମ୍ ହେଇ ଆସିଲାଣି। ବାସ୍, ଏବେ ଆମେ ତାକୁ ଏମିତି ଟିକେ ଗୋଳେଇ ଦେଇକି ସାଇଡ଼ରୁ ଆମେ ଏମିତି ତାକୁ ଟିକେ କୋରି କୋରିକା ମିଶେଇ ଦେବା ଆଉ ତାକୁ ଭଲ ଭାବରେ ଏମିତି ଟିକେ ଭଲ ଭାବରେ ଆମେ ତାକୁ ଗୋଳେଇ ନେବା। ତ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ମଝିରେ ନ ଗୋଳେଇଲେ ସେଇ ଗୋଟିଏ ଡର ଯେ ଯଦି ଆମର କ୍ଷୀର ଲାଗିଗଲା, ତାହେଲେ ବାସ୍ନା, ଯେଉଁ ପୋଡ଼ା ବାସ୍ନା ଆମର ଖୁଆରେ ଆସିଯିବ। ବାସ୍, ଏମିତି ତାକୁ ଆପଣ ଟିକେ ଟିକେ ଗୋଳେଇକି ପୁଣି 5 ମିନିଟ୍ ପାଇଁ ଛାଡ଼ିଦେବେ। ଏବେ ସେ ଷ୍ଟେଜ୍ ଆସିନି ଯେଉଁଠିକି ଆମେ ଛାଡ଼ିପାରିବାନି, କିନ୍ତୁ ଏବେ ସେ ଷ୍ଟେଜ୍ ଆସିଗଲା। ଏବେ କ୍ଷୀର ଆମର ପାଖାପାଖି 75%, ମାନେ 1/3 ରିଡ୍ୟୁସ୍ ହେଇସାରିଲାଣି, ସରି, 3/4 ରିଡ୍ୟୁସ୍ ହେଇସାରିଲାଣି। ଆଉ ଆପଣମାନେ ଦେଖନ୍ତୁ, ଯେତେ କ୍ଷୀର ବହଳା ହେଉଛି, ସାଇଡ଼୍ରେ ସେତେ ଲାଖିଯାଉଛି। ସେଇ ସାଇଡ଼୍ରେ ଯେଉଁ କ୍ଷୀର ଆମର ସର ଲାଖିଯାଉଛି, ତାକୁ ବି ଆମେ କୋରି କରି ତା ଦେହରେ ମିଶାଇଦେବା, ଯାହାଦ୍ୱାରା ଆମର ଖୁଆ ବହୁତ ଜଲ୍ଦି ଗାଢ଼ା ହେଇଯିବ। ବାସ୍, ଆଉ 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଖୁଆ ଆମର ବହୁତ ଗାଢ଼ା ହେଇଗଲାଣି। ଏଇ ସମୟରେ ଟିକେ କ୍ଷୀର ଛିଟକିବାର ସମ୍ଭାବନା ଥାଏ, ଆପଣମାନେ ଟିକେ ସାବଧାନୀରେ କରନ୍ତୁ। ଆଉ ଏମିତି ମିକ୍ସ କରି କରିକି କ୍ଷୀରକୁ ଆମେ ଆହୁରି ଗାଢ଼ା କରିବା। କିନ୍ତୁ ଏଇ ସମୟରେ ଆପଣ ଆଉ ଛାଡ଼ି ପାରିବେନି। ଯଦି ଆପଣ ଏବେ ଗ୍ୟାସ୍ ଛାଡ଼ିଦେଲେ, ତାହେଲେ କ'ଣ ହେବ, ଆମ ଖୁଆ ଲାଗିଯିବ, ଲାଗିଗଲେ ଖୁଆରେ ବାସ୍ନା ଆସିଯିବ। ଏବେ ଆଉ ବିଲକୁଲ ଛାଡ଼ି ହେବନି ୟାକୁ। ଏବେ ଆପଣମାନେ ଏମିତି କଣ୍ଟିନ୍ୟୁଅସ୍ ଗୋଳେଇ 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 ତାକୁ ଆପଣମାନେ ମିକ୍ସ କରିବେ। ଏବେ ଦେଖନ୍ତୁ, ଖୁଆ ଆମର ଆହୁରି ଗାଢ଼ା ହେଇଗଲାଣି। ପୁରା କ୍ଷୀର ସବୁତକ ଗାଢ଼ା ହେଇକି ଖୁଆ ବନି ସାରିଲାଣି। ୟାକୁ ଆମେ ଆଉ ଟିକେ ଏବେ ମିକ୍ସ କରିବା। ଆଉ 5-7 ମିନିଟ୍ର ବାସ୍ କାମ ଅଛି। କିନ୍ତୁ ଏଇ ସମୟରେ ଆମକୁ ଏମିତି ଚଲେଇବାର ଅଛି। ମୁଁ ଟିକେ ଭିଡ଼ିଓ ଫାଷ୍ଟ ଫରୱାର୍ଡ଼ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି କଣ୍ଟିନ୍ୟୁଅସ୍ ଚଲାଉଥିବା।
ବାସ୍, ଏବେ କିଛି ସମୟ ପରେ ଆପଣ ଦେଖନ୍ତୁ, ପୁରା ପାଣି ମରିଗଲାଣି ଆଉ କଢ଼େଇରୁ ଆମର ଖୁଆ ବି ଛାଡ଼ିବାକୁ ଲାଗିଲାଣି। ଯେତେବେଳେ କ୍ଷୀର ପୁରା ଆପଣଙ୍କର ଏମିତି ଶୁଖିଯାଏ, ତ ଘିଅ ବାହାରିବା ଷ୍ଟାର୍ଟ ହେଇଯାଏ, ଯାହାଦ୍ୱାରା କି ଖୁଆରେ ଏତେ ଚିକଣପଣ ଥାଏ ଯେ ସେ କଢ଼େଇରୁ ଆପେ ଆପେ ଛାଡ଼ିଯାଏ। ଆଉ ଏଇ ଷ୍ଟେଜରେ ହିଁ ଆପଣମାନେ ଜାଣିପାରିବେ ଆମ ଖୁଆ ପରଫେକ୍ଟଲି ହେଇଯାଇଛି। ଏବେ ଦେଖନ୍ତୁ, ପୁରା ଖୁଆ କଢ଼େଇରୁ ଅଲଗା ହେଇଯାଉଛି ଆଉ ପୁରା ଟିଳା ଅଟା ଭଳିଆ ଟିଳା ହେଇଗଲାଣି। ଏଇ ଜାଗାରେ ଗ୍ୟାସ୍ ତ ବନ୍ଦ କରିଦେବା, କିନ୍ତୁ ଆମେ ଏବେ ଏମିତି ଛାଡ଼ିଦେବାନି, କାହିଁକିନା କଢ଼େଇ ବହୁତ ଗରମ ଅଛି, ତଳ ପୋର୍ସନଟା ଆମର ଟିକେ ନାଲି ପଡ଼ିଯିବାର ଚାନ୍ସ ଅଛି। ସେଇଥିପାଇଁ 5 ମିନିଟ୍ ଖଣ୍ଡେ ଏମିତି ଆମେ ଖୁଆକୁ ଗୋଳେଇବା, ଯେତେବେଳେ ପର୍ଯ୍ୟନ୍ତ କି କଢ଼େଇରୁ ଟିକେ ତାର ନର୍ମାଲ ଟେମ୍ପରେଚରକୁ ନ ଆସିଯାଏ। ଖୁଆ ତ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ମହାପ୍ରଭୁଙ୍କୁ ଭୋଗ ଲଗେଇଦେବା ଏବେ। ଜଗନ୍ନାଥ ମହାପ୍ରଭୁଙ୍କୁ ଖୁଆ ବହୁତ ପସନ୍ଦ ଆଉ ସେ ଖୁଆ ବହୁତ ଭଲ ପାଆନ୍ତି। କିନ୍ତୁ ଦେଖନ୍ତୁ, ଖୁଆ ବନେଇବା କେତେ ସହଜ। ଯେତେବେଳେ ମାର୍କେଟରେ, ଯେତେବେଳେ ଆମର ଘରେ ମିଠା କିଛି ବନେଇବାକୁ ଆମେ ଚାହାନ୍ତି, ଆମେ ଯାଇକି ମାର୍କେଟରୁ ଆଣିକି ଆସନ୍ତି। ଏବେ ଆଉ ମାର୍କେଟ କାହିଁକି ଯିବା? ଖୁଆ ବନେଇବା ତ ଶିଖିଗଲେ ନା, ତ ବନାନ୍ତୁ ଆଉ ଘରେ ଆପଣମାନେ ନିଜ ପ୍ରସ୍ତୁତ ଖୁଆରେ ହିଁ ମିଠା ବନାନ୍ତୁ। ତୁଳସୀର ଭୋଗ ଲାଗିଗଲା, ଖୁଆ ଆପଣମାନଙ୍କ ପାଇଁ ପ୍ରସ୍ତୁତ ହେଇଗଲା। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ବହୁତ ବହୁତ ଧନ୍ୟବାଦ।